ସେ କଥା କହିହେବନି, ଲିଙ୍ଗରାଜ କହିବେ। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ପ୍ରାୟ 60 ବର୍ଷ ହେଲା ଲିଙ୍ଗରାଜ ସେବା କରିବାର ସୁଯୋଗ ପାଇଛି। ମୁଁ ତା ଭିତରେ ମନ୍ତ୍ରୀ ହେଇଛି, 6 ଥର MLA ହେଇଛି, 3 ଥର ମନ୍ତ୍ରୀ ହେଇଛି। ସେଇ ଭଲେଣ୍ଟିୟର, ଆଜି ଯେଉଁ ଭଲେଣ୍ଟିୟର, ଏଇ ଯେଉଁ ଶୀତଳ ଷଷ୍ଠୀ, ଆମର ଯେତେ ପ୍ରକାର ଯାନି ଯାତ୍ରା, ଆମର ରଥଯାତ୍ରା, ନୀତି କେମିତି ସୁନ୍ଦର ଭାବେ ହବ, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବାରିକ ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କୁ ଏକାଠି କରି ନିବେଦନ କରୁଛୁ। ନା, ଏଥର ଜଗାଜଗି କରିଛୁ, ଆମେ କୁହାକୁହି କରିଛୁ। ଦେଖିବା ଜାଗର ଦିନ 10:30 ବେଳେ ମହାଦୀପ ଉଠୁଛି ନା ନାହିଁ। ସେ କଥା କହିହେବନି, ଲିଙ୍ଗରାଜ କହିବେ। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ପ୍ରାୟ 60 ବର୍ଷ ହେଲା ଲିଙ୍ଗରାଜ ସେବା କରିବାର ସୁଯୋଗ ପାଇଛି ଗୋଟେ ଭଲେଣ୍ଟିୟର ହିସାବରେ। ସେଇ ଭଲେଣ୍ଟିୟରରୁ ଦିନ ଆସିଲା, ଲିଙ୍ଗରାଜଙ୍କର ଟ୍ରଷ୍ଟି ଦାୟିତ୍ୱ ପୁରା ଲିଙ୍ଗରାଜ ମୋତେ ଦେଲେ। 20 ବର୍ଷ ମୁଁ ବୁଝିଛି। 20,000 ଟଙ୍କା ଲୋନ୍ରେ ଦାୟିତ୍ୱ ନେଇଥିଲି, ଆଇଲା ବେଳକୁ 12 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆସିଛି। ତା ଭିତରେ ଇଲେକ୍ଟ୍ରିଫିକେସନ୍, ପିଇବା ପାଣି, ଗୋଡ଼ ଧୋଇବା, ଖାଇବା ପାଇଁ ମଣ୍ଡପ, ପ୍ରଭୁଙ୍କ ପାଇଁ ପ୍ରଭୁ ମୋତେ ପଠେଇଲେ ମୋ ଦାୟିତ୍ୱ ନେଇ। ତାପରେ ଆଜି ପର୍ଯ୍ୟନ୍ତ ସେଇ ଭଲେଣ୍ଟିୟର। ମୁଁ ତା ଭିତରେ ମନ୍ତ୍ରୀ ହେଇଛି, 6 ଥର MLA ହେଇଛି, 3 ଥର ମନ୍ତ୍ରୀ ହେଇଛି। ସେଇ ଭଲେଣ୍ଟିୟର, ଆଜି ଯେଉଁ ଭଲେଣ୍ଟିୟର, ଏଇ ଯେଉଁ ଶୀତଳ ଷଷ୍ଠୀ, ଆମର ଯେତେ ପ୍ରକାର ଯାନି ଯାତ୍ରା, ଆମର ରଥଯାତ୍ରା, ଜାଗର ଯାତ୍ରା, ଏ ଜାଗର ଯାତ୍ରା ଆମର 55 ବର୍ଷ ହେଲା କଲୁଣି। ବମ୍ବେରୁ ଆର୍ଟିଷ୍ଟ ଆଣିଲୁଣି 50 ବର୍ଷ ପୂର୍ବ। ଏଥର ମଧ୍ୟ ବମ୍ବେରୁ ଆସୁଛନ୍ତି 6 ଜଣ ଆର୍ଟିଷ୍ଟ, 40 ଜଣ ଓଡ଼ିଶାରୁ। 15 ତାରିଖ ଦିନ ଆରମ୍ଭ ହେବ ସନ୍ଧ୍ୟା 6ରୁ, ତା ପରଦିନ 6 ପର୍ଯ୍ୟନ୍ତ, ହରିହର ଭେଟ ପର୍ଯ୍ୟନ୍ତ। ନୀତି କେମିତି ସୁନ୍ଦର ଭାବେ ହବ, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବାରିକ ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କୁ ଏକାଠି କରି ନିବେଦନ କରୁଛୁ। ଯାହାର ଯେତେବେଳେ ନୀତି ପହଡ଼ ଖୋଲିଲାଠୁ କଲେ 10:30ରେ ମହାଦୀପ ଉଠିବ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି, ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିଛନ୍ତି, ମନ୍ତ୍ରୀ ରିଭ୍ୟୁ କରିଛନ୍ତି। ଆମେ ମଧ୍ୟ ଭାଇଚାରିଆ ହିସାବରେ ତାଙ୍କ ସହିତ ରହିଛୁ। ମୁଁ ଆଶା କରୁଛି ଲିଙ୍ଗରାଜ ଏଥର ସୁନ୍ଦର ଭାବେ ନୀତି ସମ୍ପୂର୍ଣ୍ଣ କରିବେ। ସେଇ ସେବାୟତଙ୍କ ଜରିଆରେ ଠିକ୍ 10:30 ବେଳେ ମହାଦୀପ ଉଠିବ ଆଉ ଆମର ବମ୍ବେ ଆର୍ଟିଷ୍ଟ 7:30ରେ ପେଣ୍ଡାଲରେ ଚଢ଼ିବେ। ସେଇଟା ଆଜି କେବଳ ମୋ ଜୀବନରେ 70 ଥର ଏମିତି ସେବାୟତ ମାନେ ନୀତି ବନ୍ଦ କରିଛନ୍ତି, ବାହାଦୁର ଦେଖେଇ, ପତିଆରା ଦେଖେଇ। ଠାକୁର ହେଲେ ଜନସାଧାରଣଙ୍କର, ମନ୍ଦିର ଜନସାଧାରଣଙ୍କର, ଏମାନେ ହେଲେ ସେବାୟତ। ଏମାନେ ନୀତି ସୁନ୍ଦର ଭାବେ କରିବା ଦରକାର। 90 ଭାଗ ସେବାୟତ ବଢ଼ିଆ, ସବୁ ସେବାୟତର ବଢ଼ିଆ କରୁଛନ୍ତି। 10% ଅଛନ୍ତି, ଯେଉଁଦିନ ନୀତି ଥିବ, ଯାନି ଯାତ୍ରା ଥିବ, ନୀତି ବନ୍ଦ କରିଦେଉଛନ୍ତି, ଯେଉଁଟାକି ମକର ସଂକ୍ରାନ୍ତି ଦିନ ଯେଉଁଟା ହେଲା। ୟା ପରେ ବହୁବାର ହେଇଛି, ଫେର ଆପୋଷ ସମାଧାନ ଆମେ କରିଛୁ। ଏଥର ମୁଁ ଯାହା ଜାଣୁଛି, ମୋ ସହିତ ସମସ୍ତଙ୍କର ଟିକେ ଭଲ ସମ୍ପର୍କ। ଆମେ ନିବେଦନ କରିଛୁ, ହାତ ଯୋଡ଼ି ଅନୁରୋଧ କରିଛୁ ଏଥର ଯେମିତି, କାହିଁକି ନା ଫରେନ୍ରେ ଲୋକ ଅପେକ୍ଷା କରନ୍ତି ଟିଭି କି, କେମିତି ମହାଦୀପ ଉଠିଲେ ଆମେ ଗୋଟେ ଖାଇବୁ। ଆମେରିକା, ଜର୍ମାନ, ଫ୍ରାନ୍ସ ଚାରିଆଡ଼େ ଇଲେକ୍ଟ୍ରିକ୍ ମିଡ଼ିଆ ଆପଣଙ୍କ ଦେଖାଉଛି। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଶା କରୁଛୁ ହେଇଯିବ ବୋଲି। ସେଗୁଡ଼ା ଭୁଲ କଥା, ପ୍ରଶାସନ ଭୁଲ କିଛି ନାହିଁ, ସେଟା ଆମର ଭୁଲ। ଆମ ଦିଅଁ, ଆମ ମନ୍ଦିର, ଆମ ଲିଙ୍ଗରାଜ, ଆମ ଦିଅଁ କେମିତି ସୁନ୍ଦର ଭାବେ ନୀତି ହବ, ପ୍ରଶାସନ ଏଠି କ'ଣ କରିବ ହେ? ଆଜି କଲେକ୍ଟରଟା ଅଛି, କାଲି ନଥବ। ଆମ ଲିଙ୍ଗରାଜ ମନ୍ଦିର ଥିବ, ଆମ ଲିଙ୍ଗରାଜ ଥିବେ, ଆମେ ସେବାୟତ ଅଛୁ, ଆମ ନୀତି ଆମେ କରିବା ହେ। ପ୍ରଶାସନ ଏଠି କ'ଣ କରିବ ହେ? ଏ ମୋହନ ମାଝୀ ଇଏ କ'ଣ କରିବ ହେ? ଏ ଆଉ 2 ବର୍ଷ ପରେ ନଥବ। ଆମ ମନ୍ଦିର, ଆମ ଠାକୁର, ଆମ ନୀତି, ଆମ ଯାନି ଯାତ୍ରା ଆମେ କରିବା। ହଜାର ହଜାର ଲକ୍ଷ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ତମେ ବଞ୍ଚିଛ ତାଙ୍କରି ପାଇଁ। ତେଣୁ ମୋର ମତ, ସେବାୟତ ଭାଇମାନଙ୍କୁ ଆମେ ନିବେଦନ କରିଛୁ, ଠିକ ଭାବେ ନୀତି କରିବେ, 10:30 ବେଳେ ମହାଦୀପ ଉଠିବ। ନାଇଁ, ଏଥର ଜଗାଜଗି କରିଛୁ, ଆମେ କୁହାକୁହି କରିଛୁ। ଦେଖିବା ଜାଗର ଦିନ 10:30 ବେଳେ ମହାଦୀପ ଉଠୁଛି ନା ନାହିଁ।